ଆଉ ଏଇ ଇୟରିଙ୍ଗସଟା ମୁଁ ପରଚେଜ୍ କରିଛି। Hello everyone, good morning, welcome back to my channel. ତ ଆଜି ହେଉଛି ମୋର ହାପି ବାଲା ବର୍ଥଡେ। ତ it's 8 November. ତ ବର୍ଥଡେ ସ୍ପେଶାଲ ଡେରେ ଆଜି ଭାବିଲି ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବି ବୋଲି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ସ୍ପେଶାଲ ଡେରେ କ'ଣ ସବୁ ବନୁଛି ଖାଇବାକୁ। ତେବେ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଏ ଦେଖନ୍ତୁ, ଆମ ଲକି ଆସି ପହଞ୍ଚି ଯାଇଛି। ହ୍ୟାଲୋ କରିଦେ, ହ୍ୟାଲୋ ଲକି କହିଦେ, hello, good morning, good morning, good morning Lucky. ତୁମେ ଏତେ ସାରା ଫୁଲ ନେଇକି ଆସି, ଦେଖନ୍ତୁ ଫୁଲ ସବୁ ପୂଜା କରିବା ଏବେ।
ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ, ଏବେ ରୋଷେଇ କରିବା। ଆଜିର ସ୍ପେଶାଲ୍ କ'ଣ ଅଛି ମୁଁ ଆପଣମାନଙ୍କୁ ରୋଷେଇ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି କ'ଣ ସ୍ପେଶାଲ୍ କରିଛି, ତ ଷ୍ଟେ ଟ୍ୟୁନ୍। ବୁଟ ମଟର ବତୁରେଇଥିଲି, ତ ଆଜି ଡାଲମା କରିବା। ଦେଖନ୍ତୁ, ମୁଁ ଆଜି ବଜାର ଯାଇଥିଲି, କେତେ ସାରା ପରିବା ନେଇକି ଆସିଛି। ତ ଡାଲମା ପାଇଁ କିଛି ପରିବା ଦରକାର, ତ ମୁଁ ଆକୁ ଡାଲମା ପାଇଁ କିଛି ପରିବା କାଟି ଦେଇକି ଏତେ ଡାଲମାଟା ବସେଇଦେବି। ତ ଆଜି ପୁରା ନାଲି ନାଲି ଟମାଟର ଆସି, ଦେଖନ୍ତୁ କେତେ ବଢ଼ିଆ। ଆଜି ପୁରା ପରିବା ଆଜି ବହୁତ ବଢ଼ିଆ ଆସିଛି, ମାନେ ଦେଖୁଥିବେ ସବୁ ପ୍ରକାର ପରିବା ମୁଁ ଆଜି ନେଇକି ଆସିଛି।
ଦେଖନ୍ତୁ, ଡାଲମା ପାଇଁ ମୁଁ ଏଠି ନେଇଛି କଖାରୁ ଅଛି, ଆଉ ଏଥିରେ ଭଣ୍ଡା, ଅମୃତଭଣ୍ଡା ଆଉ ଟମାଟର, ଆଉ ସେଥିରେ ମଟର, ବୁଟ ଡାଲି, ହରଡ଼ ଡାଲି, ଏଇତିକି ଜିନିଷରେ ମୁଁ ଡାଲମା କରିବି। ଆଉ ଝୁଡ଼ଙ୍ଗ ଆଣିଥିଲି, ଝୁଡ଼ଙ୍ଗ।
ପରିବା ସବୁ ଭଲ ଲାଗେ, ମୁଁ ସେଇ ପରିବା ସବୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ପରିବା ସବୁ ଆଡ଼୍ କରିପାରିବେ। ତ ଏଥିରେ ଜଷ୍ଟ ବୁଟ ଡାଲି ଆଉ ମଟର ଦେଇକି ହରଡ଼ ଡାଲି ନେଇଛି, ଆଉ ମୁଗ ଡାଲି ତ ମୋ ପାଖରେ ନାହିଁ, ସରିଯାଇଛି। ତ ମୁଁ ଏତିକିରେ ମୁଁ ଡାଲମାଟା ବନାଉଛି। ତ ଆକୁ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଠାକୁରଙ୍କୁ ମୁଁ କ୍ଷୀରି ଲଗେଇ ଦେଇଛି ଭୋଗ। ତ ଦେଖନ୍ତୁ, ଆଜି ବର୍ଥଡେ ସ୍ପେଶାଲ ହେଇଛି ଡାଲମା, ଖଟା। ଇଏ ତ ଅରୁଆ ଭାତ ଡାଲମାରେ ତ ନିହାତି ଲଙ୍କା ଲେମ୍ବୁ ତ ସମସ୍ତେ ଓଡ଼ିଆଙ୍କର ପ୍ରିୟ, ସବୁ ଓଡ଼ିଆଙ୍କର ପ୍ରିୟ ଏଇଟା। ଆଉ ନବଦୀପଙ୍କ ଥାଳି ବି ସେଇଆ, ଭାତ, ଡାଲମା, ଖଟା। ଆଉ ଶାଗଟା ସେପଟେ ଥୁଆ ହେଇଛି, ମୁଁ ଦେଖେଇଦେଉଛି ଶାଗଟା। ଏଇଟା ମୁଁ ଶାଗ ଭଜା କରିଛି। ତ ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା, କ୍ଷୀରିଟା ଫ୍ରିଜରେ ଅଛି, ଥଣ୍ଡା ହେଲେ ସେଇଟା ଖାଇବୁ। ଖାଇକି କୁହ କେମିତି ଲାଗୁଛି।
ଭଲ।
ଖାଇକି କହିବି କେମିତି ଲାଗୁଛି। ଭଲ वीडियो के लिए बोलो, तुमको ऐसा बोलती हूँ। ବହୁତ ବଢ଼ିଆ ହେଇଛି ଏଇଟା।
ଦେଖ।
ତ ଦେଖନ୍ତୁ, ଛେନା କ୍ଷୀରିଟା ଏଇଟା ଫ୍ରିଜ୍ ରଖି ସାରିଲା ପରେ ଏମିତି ହେଇଛି ତାର। ଆଉ ଏଇଟା ନବଦୀପ ଖାଇକି କହିବେ କେମିତି ଲାଗୁଛି। लो।
चावल की खीरी नहीं।
छेना खीर है ये, चावल का खीर नहीं है। कैसा लग रहा है?
फर्स्ट टाइम ऐसा खीर खा रहा हूँ।
ये भी खीर होता है, पता है, छेना खीर बोलते हैं इसको।
रबड़ी जैसा लग रहा है।
रबड़ी जैसा है।
या, बिल्कुल रबड़ी जैसा लग रहा है।
अच्छा है ना, नया है।
तो ये
चावल का खीर बहुत टाइम लगता है, ये बहुत कम कम टाइम पे। ଚାଉଳ କ୍ଷୀରଟା ଯେଉଁଟା ସେଟା ବହୁତ ଟାଇମ୍ ଲାଗେ, ଆଉ ଏଇଟା ଛେନା କ୍ଷୀରଟା ବହୁତ ଜଲ୍ଦି। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ବହୁତ ଜଲ୍ଦି ବନାଉଛନ୍ତି, ତାହେଲେ ଛେନା କ୍ଷୀରି ଥରେ ଟ୍ରାଏ କରନ୍ତୁ।
ये खीर ही नहीं, खोया रबड़ी। खोया रबड़ी काजू।
सेम सेम। छेना और क्या होता है, खोया ही होता है। ମୁଁ ବି ଟିକେ ଖାଇକି ଦେଖୁଛି।
रुको।
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି।
खीरी।
ତ ଏଇ ଭିଡ଼ିଓଟି ହେଉଛି ସଣ୍ଡେ ଡିନର୍ ଟାଇମ୍ ଭିଡ଼ିଓଟା। ତ ଆମେ ବାହାରକୁ ଯାଇ ରେଷ୍ଟୁରାଣ୍ଟରେ ଖାଇଥିଲୁ। ଯେହେତୁ ମଣ୍ଡେରେ ନନଭେଜ୍ ଖାଇବୁନି, ତ ଆମେ ସଣ୍ଡେ ଦିନ ହିଁ ଡିନର୍ କରିନେଇଥିଲୁ ଆଡ଼ଭାନ୍ସ ବର୍ଥଡ଼େ ପାଇଁ। ତ ୟାର କିଛି ଭିଡ଼ିଓ ମୋ ପାଖରେ ଥିଲା, ମୁଁ ଏଇ ବ୍ଲଗ୍ରେ ତାକୁ ଆଟାଚ୍ କରିଛି।
बार बार एक जगह का क्या ब्लॉग बनाएंगे?
ତ ଏଇଟା ମେନ୍ କୋର୍ସରେ ଥିଲା ଚିକେନ୍ ବିରିୟାନୀ, ତା ସହିତ ମଟନ୍ କରି ଆଉ କର୍ଡ଼, ରାଇତା, ସାଲାଡ଼।
ତ ଆଜି ମୋ ବର୍ଥଡେରେ ଏତେ ସାରା ମିଠାଇ ଖାଉଛୁ।
ଭଲ।
ଏନ୍ଜୟ କରିବା ଆଉ।
ସେମିତି ଆଉ। तो आप मतलब आउट ऑफ 5 कितना रेटिंग देंगे बारबेक्यू नेशन के based on your today's experience?
2, veg के लिए 2 दूंगी।
वेज के लिए है वो भी 2 रेटिंग, अदरवाइज नॉन वेज के लिए तो रेटिंग ही नहीं है। नहीं, Really disappointed.
डिसअपॉइंटेड।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।